ମାଲକାନଗିରି ଜିଲ୍ଲା ବାଲିମେଳାର ଗ୍ରାମଦେବୀ ଠାକୁରାଣୀ ଯାତ୍ରା ଶେଷ ହୋଇଛି। ଆଜି ସକାଳେ ସମସ୍ତ ଠାକୁରାଣୀ ନିଜ ନିଜର ପୀଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଥିସହିତ ବିଭିନ୍ନ ଗ୍ରାମରୁ ଆସିଥିବା ଲାଠି ମଧ୍ୟ ଗ୍ରାମକୁ ବାହୁଡ଼ିବା ଆରମ୍ଭ କଲେଣି। ଦୀର୍ଘ ୩ ଦିନ ଧରି ହୋଇ ଆସୁଥିବା ଏହି ଯାତ୍ରାରେ ଉତ୍ସବ ମୁଖର ହୋଇଉଠିଥିଲା ବାଲିମେଳା ସହର। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ବାଲିମେଳାର ବରିଷ୍ଠ ନାଗରିକ ରାମଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ବାଲିମେଳା ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ ପ୍ରଧାନ ଉପସ୍ଥିତ ଥିଲେ। ଦ୍ୱିତୀୟ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜୟପୁରର ମେଲୋଡି ଓ ସ୍ଥାନୀୟ ଅଞ୍ଚଳର ବିବେକାନନ୍ଦ ସ୍ମାର୍ଟ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବାବା ଶ୍ରୀ କଳା ନିକେତନର ଶିଶୁ କଳାକାରଙ୍କ ନୃତ୍ୟ ପରିବେଷଣରେ ଲୋକଙ୍କ ମନକୁ ମୋହି ନେଇଥିଲେ। ଶେଷ ଦିନ ମୁଖ୍ୟ ଅତିଥି ଭାବରେ ବାଲିମେଳା ପାୱାର ପ୍ରୋଜେକ୍ଟର ବରିଷ୍ଠ ପ୍ରବନ୍ଧକ ସଞ୍ଜୟ କୁମାର ପାଢ଼ୀ, ନଗରପାଳ ପ୍ରଦୀପ କୁମାର ନାୟକ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ରାତି ସାରା ସୁଦୂର କଟକରୁ ଆସିଥିବା ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ନେଇ ଦୁଲୁକିଥିଲା ପୂଜା ମଣ୍ଡପ। ଏହି ଯାତ୍ରା ଦୀର୍ଘ ବର୍ଷ ପରେ ହୋଇଥିବାରୁ ଅଧିକ ଗହଳି ମଧ୍ୟ ଦେଖାଦେଇଥିଲା। ଗହଳିକୁ ଆଖି ଆଗରେ ରଖି ବାଲିମେଳା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଶେଷରେ କମିଟି ପକ୍ଷରୁ ସମସ୍ତ ବାଲିମେଳାବାସୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ମାଲକାନଗିରି କୋରୁକୁଣ୍ଡାରୁ ଅନିଲ ଦୁଷ୍ମନ୍ତଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
बीती जाए जिंदगानी कब आएगी तू चलिया तू चलिया।
ସାମ୍ବାଦିକ କେଲେ ମାନେ କିଏ ପଚାରେ ଆମର କେଲେ ଆଗ ଦେଖ କେନେ କଥା ହବ।
ବାହାରୁ।